ସଭା ସରିଗଲା। ଖାଲି ମୁଁ ଏତିକି କହିବାକୁ ଚାହୁଁଛି ମୋହନ ସରକାରକୁ, ଏ ମୋହନ ସରକାର, ଜଣେ ଭଲ ଇଲେକ୍ଟ୍ରିସିଟି ବିଭାଗ ଦେଇଛ କେବି ସିଂଦେଓକୁ, ବଢ଼ିଆ ଲୋକ, ରଜା ଲୋକ, ଦିଲଦାର ଲୋକ। ଏ କର୍ମଚାରୀ ଏ ଓଡ଼ିଶା ଅନ୍ଧାର କରି ରଖିବେ? ଏ ଭୁବନେଶ୍ୱର ସହର 6 ଘଣ୍ଟା କଟାପ, ଏ ଗାଁ ଗହଳି ମଫସଲ ଫଫସଲ ଅବସ୍ଥା ଆହୁରି ଶୋଚନୀୟ। କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, ବାଲେଶ୍ୱର, ଯୁଆଡ଼େ ଦେଖିବ, ବ୍ରହ୍ମପୁର, ଭୁବନେଶ୍ୱର ଅନ୍ଧାର, 6 ଘଣ୍ଟା 7 ଘଣ୍ଟା, ମଫସଲ 10 ଘଣ୍ଟା 12 ଘଣ୍ଟା। ଏ କ'ଣ ଏ ମୋହନ ସରକାର? କେବି ସିଂହ ମହୋଦୟ ତମକୁ ବଦନାମ କରାଉଛନ୍ତି। ଜଣେ ଭଲ ଲୋକ ତମେ, ମୋର ଜଣେ ସାନ ଭାଇ ମୋହନ, ତମେ ବି ସାନ ଭାଇ, ଭଲ ଲୋକ, ତମକୁ ବୁଡ଼େଇବା ବ୍ୟବସ୍ଥା କରୁଛନ୍ତି ତମର ଭିତରେ ଏ କର୍ମଚାରୀ। ଅନ୍ଧାର ଭୁବନେଶ୍ୱର ପେରିଫେରି, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଯୋଉ ଗାଁକୁ ଯାଉଛି ଗଣେଶ, ଜେନେରେଟର ଲାଗିଛି, କୋଉଠି ନାହିଁ କରେଣ୍ଟ। ଯୋଉ ଗାଁକୁ ଯାଉଛି କରେଣ୍ଟ ନାହିଁ। ଆଦିବାସୀ ପଡ଼ାରେ ନାହିଁ, ହରିଜନ ପଡ଼ାରେ ନାହିଁ, ମୁସଲମାନ ଖ୍ରୀଷ୍ଟିଆନ ପଡ଼ାରେ ନାହିଁ, ଅନ୍ଧାର। ଭୁବନେଶ୍ୱର ମୋ ଘର ବି 6 ଘଣ୍ଟା ଅନ୍ଧାର। କ'ଣ ଏ କଥା? ଜଲ୍ଦି ମୋହନ ମହୋଦୟ, କେବି ସିଂ ବିରାଟ ମିଟିଂ ଡାକି, ତମ ହାଇ ଲେବୁଲ ଅଫିସରମାନଙ୍କୁ ଡାକି, ଓଡ଼ିଶାରେ ଯେଉଁ ଲାଇନ୍ କଟା ପାଉଛି, ଅନ୍ଧାରରେ ଆମେ ଜୀବନଯାପନ କରୁଛୁ, ପିଲାମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, ଖଟିଖିଆ ମୂଲିଆ ଖଟିବାର ସୁଯୋଗ ପାଉନାହାନ୍ତି, ଘରେ ମା ଭଉଣୀମାନେ ଟିକେ ରୋଷେଇ କରିବାର ସୁଯୋଗ ପାଉନାହାନ୍ତି। ବଞ୍ଚିବାକୁ ଅଧିକାର ଆମକୁ ବଞ୍ଚିବାକୁ ଦିଅ, ଟିକେ ବିଦ୍ୟୁତ ଦିଅ।
କିଛି ଦିନ ତଳେ ଦେଖାଗଲା ସ୍ମାର୍ଟ ମିଟରରେ ଠକେଇ ହେଉଛି ବୋଲି ଗ୍ରାହକମାନେ ନେଇକି ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ସ୍ମାର୍ଟ ମିଟରକୁ ଭାଙ୍ଗି
ସେ ତାଙ୍କର କ'ଣ କରୁଛନ୍ତି କରନ୍ତି, ଅନ୍ଧାରରୁ ମୁକ୍ତି କର, ନହେଲେ ଗାଦି ଛାଡ଼। ମୋହନ ମାଝୀ 4 ମାସରେ 8 ଘଣ୍ଟା 10 ଘଣ୍ଟା ଗାଁ ଗହଳି, ଯୋଉ ଗାଁକୁ ଯିବ 30ଟା ଯାକ ଜିଲ୍ଲା ଭୁବନେଶ୍ୱର ସହ ଅନ୍ଧାର ଭିତରେ ରହିଛି। ଆମ ପିଲାଙ୍କ ଜୀବନ ଅନ୍ଧାର ହେଇଯିବ, ଛାତ୍ରଛାତ୍ରୀମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, ମା ଭଉଣୀମାନେ ରୋଷେଇ କରିବା ସୁଯୋଗ ପାଉନାହାନ୍ତି, ବଞ୍ଚିବାର ସୁଯୋଗ ପାଉନାହାନ୍ତି, ଟିକେ ଶୋଇପାରୁନୁ। ସମସ୍ତଙ୍କର ଏସି ନାହିଁ, ଟିକେ ଫ୍ୟାନ୍ ଲଗେଇକି ଲୋକ ଗାଁ ଗହଳିରେ ଟିକେ ବଞ୍ଚିଛନ୍ତି, ଆଲୁଅ ଟିକେ ଜଳେଇ ଖାଇ ପିଇ ବଞ୍ଚିଛନ୍ତି, ସେ ସୁଯୋଗ ଦିଅ। ଏ ସରକାର ଅପାରଗତା, ଏ ଅପାରଗତା ପାଇଁ ଲାଇନ୍ କଟା ପାଉଛି। ତୁରନ୍ତ ତାକୁ ସୁଧାରିବା ପାଇଁ ବ୍ୟବସ୍ଥା କର। ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବାକୁ ଆଗେଇବୁ, ପଛେଇବୁନି। 2 ଦିନ ଅପେକ୍ଷା କରିବୁ, ଆର ସପ୍ତାହରେ ବିରାଟ ଆନ୍ଦୋଳନ କରି ହେଡ଼ ଅଫିସ ଘେରାଉ କରିବୁ। ଏ ଖାଲି ପବ୍ଲିସିଟି, ଗାଡ଼ି ବୁଲୁଛି, ମାଇକି ବୁଲୁଛି। କିରେ, ତେମେ ତ ଲୋନ୍ ଦେବ, ଏ ଗାଡ଼ି ମାଇକି କାହିଁ ବୁଲଉଛ ଗଳି କନ୍ଦିରେ? ପପୁଲାର ଟଙ୍କା 10,000 ଦେବ ବର୍ଷକୁ, ପପୁଲାର। ଯୁଆଡ଼େ ଦେଖିବ ବ୍ୟାନର, ଯୁଆଡ଼େ ଦେଖିବ ପୋଷ୍ଟର, ଯୁଆଡ଼େ ଦେଖିବ ପେପର ମେଲେଇବ, ସୁଭଦ୍ରା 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 ସୁଭଦ୍ରା।
17 ତାରିଖରେ ପ୍ରଧାନମନ୍ତ୍ରୀ ମଧ୍ୟ
ଉପରେ ଆସିବେ, ପବ୍ଲିସିଟି ପବ୍ଲିସିଟି। ଯେତେ ପବ୍ଲିସିଟି କରୁଛ ମୋଦି, ତମେ ଗନ୍, ତମେ ଗନ୍, ବିଜେପି ଗନ୍, ମୋହନ ଗନ୍।
ଯୋଜନା ଉପରେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି?
କିଛି ନାହିଁ, ଗନ୍ କେସ୍, ମୁର୍ଦାରେ ମାନେ ଖାଲି କେବଳ କୋଉଦିନ ଯିବେ ପୋଡ଼ା ହେବେ, କିଛି ନାହିଁ ଆଉ, ଖତମ ମୋଦି, ଖତମ ମୋହନ, ଖତମ। ହଁ, ଗିରଫ ପାଇବା।
ଦେଖନ୍ତୁ, ବିଗତ 6 ମାସ ଭିତରେ ନବୀନ ସରକାର ଗୋଟେ ବଜେଟ୍ କଲେ ଏବଂ ମୋହନ ସରକାର ଗୋଟେ ବଜେଟ୍ କଲେ, କିନ୍ତୁ ସିଆରପି ମା ମାନେ ରାଜରାସ୍ତାରେ ବସୁଛନ୍ତି, 6 ମାସ ହେଲା ଦରମା ପାଉନାହାନ୍ତି।
ଖାଲି ସିଆର, ଖାଲି ସିଆର।
କଣ ଆଭିମୁଖ୍ୟ?
ଏ ଗୃହ ରଖି ଦେଖୁନ କୋଉ ଅବସ୍ଥାରେ ଅଛନ୍ତି, ଗୃହକର୍ମୀ କୋଉ ଅବସ୍ଥାରେ ଅଛନ୍ତି, ଏ ଅଙ୍ଗନବାଡ଼ି ଭଉଣୀ କେମିତି ଅଛନ୍ତି, ସେ ଆଶା ଭଉଣୀ କେମିତି ଅଛନ୍ତି, ଏ ଯେଉଁମାନେ ରହିଥିଲେ ଡିଏଲ୍ଆର୍ରେ, ଡିରେକ୍ଟରେଟ୍ରେ, ସେକ୍ରେଟେରିଏଟ୍ରେ, ଡିଷ୍ଟ୍ରିକ୍ଟ ଅଫିସରେ କୋଉ ଅବସ୍ଥାରେ ଅଛନ୍ତି। ଏ ଅପାରଗ ସରକାର। ଏ ଆଜି କ'ଣ 200 300 ଲୋକ ଆପଏଣ୍ଟମେଣ୍ଟ ଦେବେ? ନିଯୁକ୍ତି ମେଳା ମୋ ବୋପା ବୋପା। ଆଏ ମୋହନ ବାବୁ, ଜାଣିଛ ନା ନାହିଁ, 27 ଲକ୍ଷ ବେକାର ଏଇନା ଗାଁ ଗହଳିଠୁ ସହର ପାଠ ପଢ଼ି ବୁଲୁଛନ୍ତି, ନିଶା ଖାଇ ବୁଲୁଛନ୍ତି, ବ୍ରାଉନ୍ ସୁଗର ଖାଇ ନଷ୍ଟ ହେଇଯାଉଛନ୍ତି, ଚୋରି କରିବାକୁ ବାଧ୍ୟ ହେବେ। ଦେଖୁଛନ୍ତି Engineer student, BTech student, management student ଚୋରି କରି ଧରା ହେଉଛନ୍ତି, ବ୍ରାଉନ୍ ସୁଗର ବିକ୍ରି ଧରା ହେଉଛନ୍ତି। ଉପାୟ କ'ଣ? ବେକାର ଜୀବନ ଯାଉଛି। ନିଯୁକ୍ତି ଦେବ, ଭଲ ରକମର ଦିଅ। ଏ 200 300କୁ ତମର ଆଡ଼ଭର୍ଟାଇଜମେଣ୍ଟ ଚାରି ଗୁଣ।
90 ଦିନ ସରକାର 300 ନିଯୁକ୍ତି ପାଇଲେ, ନିଯୁକ୍ତି ମେଳା ସ୍ୱାଗତ କରିବେ ନା ସମାଲୋଚନା?
ଏ 30 300, ଏ ମୁଁ ୟା ଭିତରେ 30 ଜଣଙ୍କୁ ଆପଏଣ୍ଟମେଣ୍ଟ କରିସାରିଲାଣି। ଯେଉଁ କଲେଜ ମାନଙ୍କର ଅଛି, ଯେଉଁ ଅନୁଷ୍ଠାନ ମାନଙ୍କର ଅଛି, ମୁଁ ୟା ଭିତରେ 300 କ୍ଲର୍କଠୁ ଆରମ୍ଭ କରି, ପିଅନଠୁ ଆରମ୍ଭ କରି, ୱାଚମ୍ୟାନଠୁ ଆପଏଣ୍ଟମେଣ୍ଟ କରିସାରିଲାଣି 30 ଏଇ 3 ମାସରେ, ମାସକୁ 10। ଆଉ ଇଏ 300 କରିଦେଲେ ରାଜ୍ୟ। 30 ଲକ୍ଷ ବେକାର ଯୁବକ ଭିତରୁ 30 ଜଣ ଦେଇଦେଲ, ଓହୋ, କେଡ଼େ ବଡ଼ କାମ କଲ। ମୂଳା ଖାଉଛ କି? ହଏ ମୋହନ ବାବୁ, ମୂଳା ଚବଉଛ? କୁନ୍ଦୁରି ଖାଉଥିଲେ, ମୁଁ ଦେଖୁଥିଲି, କୁନ୍ଦୁରି ଭାଜିକି ଖାଉଥିଲେ। ଏଇ ବୋଧେ ମୂଳା ଚବଉଛନ୍ତି। ନାଇଁ, ସିଏ ଖାଲି ଜଟଣୀ ଚାନ୍ଦା ଦେଇନି, ବାଲିପାଟଣା ଦେଇଛି, ଜନତା ଦେଇଛି, ଜଟଣୀ ସହର, ତାପରେ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼। ନା ନା, ମୁଁ ମୋ ସେ ତ ମନକୁ କାର୍ଡ଼ ଧରି ପିଲେ ପହଞ୍ଚିଯାଆନ୍ତି, ନେଇଯାଆନ୍ତି ଘରଠୁ। ଆଉ ବାକି ଯୋଉଟା ନଥାଏ ରାଇଟ୍ ମାରି ଦେଇଥାଏ। ଏ ଗାଁକୁ ଗଲେ ଏ ଦିଆ ହେଇଯାଇଛି, ତାକୁ ମୁଣ୍ଡିଆ ମାରେ। ଆଉ ଯୋଉଠି ନଯାଏ ଫେର କାଢ଼ିକି ଦିଏ।
ରିପୋର୍ଟ ଦେଇଛି ଯେ କାଳିଆ ଟଙ୍କା ଚଳୁ ହେଇଯାଇଛି।
ଇଏ କୋଉ ଟଙ୍କା ଚଳୁନ ହେଇଛି? ଇରିଗେସନ ଦେଖୁଛନ୍ତି, ଧରା ହଉଛନ୍ତି କେମିତି ଇଞ୍ଜିନିୟର ମାନେ, ୱାର୍କସ ଧରା ହଉଛନ୍ତି ଦେଖୁଛ, ସିଭିଲ ସପ୍ଲାଏ ଧରା ହଉଛନ୍ତି ଦେଖୁଛ।
ଟଙ୍କା କେମିତି ରିକଭରି ହବ?
ରିକଭରି ଆଉ ନୁହଁ, ବାଜାପ୍ତି ହବ। ତାଙ୍କୁ ଜେଲ ପଠାଯାଇଛି। ସବୁ ଧନ ବାଜାପ୍ତି କର। ଏ ଗରିବ ଜନସାଧାରଣଙ୍କ ପଇସା, ଖଟିଖିଆ ମୂଲିଆଙ୍କ ପଇସା, ଟାକ୍ସ ପଇସା ଏମାନେ ଉପଭୋଗ କରିଛନ୍ତି। ଫରେନରେ ଯାଇକି ସ୍ତ୍ରୀ ଧରି ବୁଲିଛନ୍ତି, ଅନ୍ୟ ଝିଅମାନେ, ଏଇ ଯେଉଁମାନେ ଧରା ହେଇଛନ୍ତି, 20ଟା, 25ଟା, 40ଟା ପ୍ଲଟ। ବୋପା ତାଙ୍କର କେବେ ଆଳୁ ଚାଷ କରିଥିଲେ? ହଁ, ପର୍ଜି ଖାଉଛ ତମେ ଏ ଗରିବ ଜନସାଧାରଣଙ୍କ ପଇସା। ଧରପଗଡ଼ ହେବା ଦରକାର। ଆଉ କେତେ ଖାଇଛନ୍ତି ମୋହନ ବାବୁ, ତୁରନ୍ତ ତାକୁ ଧର। ତମେ ଜଣେ ଲୋକ, ଭଲ ଲୋକ, ନିରୀହ ଲୋକ, କିନ୍ତୁ ଧର ଯେଉଁମାନେ ଖାଇଛନ୍ତି। ଇଏ ଦେଖିବେ ଆପଣମାନେ, ଭୁବନେଶ୍ୱର ସହର ଏ ଚାରିପାଖ ଯାକ ଯେତେ ଘର ହେଇଛି, ନେତା କରିଛନ୍ତି 300 ଘର। ମୁଁ ବିଧାନସଭାରେ କୋଶ୍ଚିନ୍ ଆଣିଥିଲି, ଏ ସବୁ ଘର କାହାର? ଏ ଗରିବ ଓଡ଼ିଶାର ଗରିବ ଜନସାଧାରଣଙ୍କ ପଇସା, ଟାକ୍ସ ପଇସା। ଯେତେ ଘର ଯେତେ ଦେଖୁଛ ସୁନ୍ଦରିଆ ଘର, ଆଙ୍କ ଜେଜେଙ୍କର କେତେ ସମ୍ପତ୍ତି ଥିଲା କି ବାପାଙ୍କର ଏଭଳିଆ ଘର କରିଛନ୍ତି? ତେମେ ସବୁ ଏତେ ପାଠ ପଢ଼ି ଦିନ ରାତି ଖଟିକିରି ଆଉ ଗଣ୍ଡେ ଭଲରେ ଖାଇଲା ବେଳକୁ ତମକୁ ଚିନ୍ତା କରିବାକୁ ପଡ଼ୁଛି।